ଉମରାନଙ୍କ ତୋଫାନି ୟର୍କର ବଲରେ ଉଡ଼ିଲା ଶ୍ରେୟସ ଆୟରଙ୍କ ୱିକେଟ୍, ଖୁସିରେ ନାଚିଲେ କୋଚ୍ ଡେଲ୍ ଷ୍ଟେନ୍। ଚଳିତ ସିଜନର କାଲିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ କଲିକତା ନାଇଟ୍ ରାଇଡର୍ସ ମଧ୍ୟରେ ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁମ୍ବାଇର ବ୍ରେବର୍ନ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ସନରାଇଜର୍ସ ଫାଷ୍ଟ ବୋଲର ଉମରାନ ମଲିକଙ୍କ ଜବରଦସ୍ତ ବୋଲିଂ ଦେଖିବାକୁ ମିଳିଥିଲା। ଉମରାନ ଏକ ସୁନ୍ଦର ୟର୍କର ବୋଲିଂ କରିଥିଲେ, ଯେଉଁଥିରେ କୋଲକାତା ଅଧିନାୟକ ଶ୍ରେୟସ ଆୟର କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଶ୍ରେୟସ ଆୟର ୱିକେଟ୍ ଆଗରୁ ହଟି ବଲ୍କୁ ଖେଳିବାକୁ ଚାହୁଁଥିଲେ, କିନ୍ତୁ ସେ ଉମରାନଙ୍କ ଦ୍ରୁତ ଗତିର ବଲ୍କୁ ବୁଝିବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଏପରି ସ୍ଥିତିରେ ଉମରାନଙ୍କ କଠିନ ୟର୍କର ଶ୍ରେୟସଙ୍କ ଷ୍ଟମ୍ପକୁ ଉଡ଼ାଇ ଦେଇଥିଲା। ଶ୍ରେୟସ ଆୟରଙ୍କ ୱିକେଟ୍ ପରେ ସନରାଇଜର୍ସ ହାଇଦ୍ରାବାଦର ବୋଲିଂ କୋଚ୍ ଡେଲ୍ ଷ୍ଟେନ୍ ମଧ୍ୟ ନିଜକୁ ରୋକିପାରି ନଥିଲେ। ମ୍ୟାଚ୍ରେ 27 ରନ୍ ବ୍ୟୟ କରି ଉମରାନ ମଲିକ ଦୁଇ ଖେଳାଳିଙ୍କୁ ଆଉଟ୍ କରିଥିଲେ। ଶ୍ରେୟସଙ୍କ ବ୍ୟତୀତ ସେ ସେଲ୍ଡନ ଜ୍ୟାକସନଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଆଇପିଏଲ୍ ନିଲାମୀ ପୂର୍ବରୁ ଉମରାନ ମଲିକଙ୍କୁ ସନରାଇଜର୍ସ ହାଇଦ୍ରାବାଦ 4 କୋଟି ଟଙ୍କା ରଖିଥିଲା। କଲିକତା ବିପକ୍ଷ ମ୍ୟାଚ୍ ପୂର୍ବରୁ କାଶ୍ମୀର ବୋଲର ଉମରାନ ମଲିକ ସାତୋଟି ଆଇପିଏଲ୍ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ।